ଅଗଷ୍ଟ 1984 ମସିହାରେ ଭାରତରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଛାଡ଼ପତ୍ର ପରେ ସମୁଦାୟ ସମ୍ପତ୍ତି ବାଡ଼ି କେତେ? ତ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଛାଡ଼ପତ୍ର ପରେ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସମ୍ପତ୍ତି, ଏଥିସହିତ ତାଙ୍କର ଆଗରୁ କେତେ ସମ୍ପତ୍ତି ଥିଲା ଆଉ ଛାଡ଼ପତ୍ର ପରେ ତାଙ୍କର କେତେ ସମ୍ପତ୍ତି ହ୍ରାସ ପାଇଛି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ବର୍ଷା ପ୍ରିୟଦର୍ଶିନୀଙ୍କର ନିଜର ସମ୍ପତ୍ତି ବାଡ଼ି କେତେ, ନିଜର ସମୁଦାୟ ସମ୍ପତ୍ତି ବାଡ଼ି କେତେ କୋଟି ଟଙ୍କାର, ଏଥିସହିତ ବିବାହ ପୂର୍ବରୁ ତାଙ୍କର ସମ୍ପତ୍ତି କେତେ ଥିଲା ଆଉ ବିବାହ ପରେ ତାଙ୍କର ସମ୍ପତ୍ତି ଏବେ କେତେ ଅଛି, ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାମୀ ଦାମୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି କୁଇନ୍ ନାମରେ ମଧ୍ୟ ପରିଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ 7 ଅଗଷ୍ଟ 1984 ମସିହାରେ ଭାରତରେ ଜନ୍ମଗ୍ରହଣ କରିଥିଲେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବର୍ଷାଙ୍କର ସମ୍ପତ୍ତି ବାଡ଼ି ସମ୍ପର୍କରେ ଜାଣିବା ପୂର୍ବରୁ ତାଙ୍କର ମ୍ୟାରିଟାଲ ଲାଇଫ୍ ବିଷୟରେ କିଛି ତଥ୍ୟ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ ଯେ ଆପଣମାନଙ୍କର ଅତି ପ୍ରିୟ ନାମୀ ଦାମୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କର ଅତି ପ୍ରିୟ ନାମୀ ଦାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ପ୍ରେମ କରି ବିବାହ କରିଥିଲେ। ଏଥିସହିତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ ବହୁତ ସାରା ପସନ୍ଦ କରିବା ସହ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଏଥିସହିତ ସେ ଦୁଇ ଜଣଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ତେବେ ସେ ଦୁଇ ଜଣ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବହୁତ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ସେମାନେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ହିଁ ତାଙ୍କର ପାରିବାରିକ ତିକ୍ତତା ପାଇଁ ଦୁହେଁ ଦୁହିଁଙ୍କଠୁ ଅଲଗା ହୋଇଥିଲେ ଆଉ ପରବର୍ତ୍ତୀ ସମୟରେ ସେମାନଙ୍କର ହୋଇଥିଲା ଡିଭୋର୍ସ। ଏପଟେ ଡିଭୋର୍ସ ପରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଅନୁଭବ ମହାନ୍ତି ତାଙ୍କ ନିଜ ବାପା ଅଭୟ ମହାନ୍ତିଙ୍କୁ ହରାଇ ବସିଥିଲେ। କିନ୍ତୁ ଏପଟେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଏବେ ବର୍ତ୍ତମାନ ସମୟରେ ଏକ ନୂଆ ମୁଭି ରିଲିଜ ହେବାକୁ ଯାଉଛି, ଯାହାର ନାଁ ରହିଛି ବସ୍। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବସ୍ ମୁଭିକୁ କେତେ ମାତ୍ରାରେ ପସନ୍ଦ କରନ୍ତି ତାହା କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଅତି ପ୍ରିୟ ବର୍ଷା ପ୍ରିୟଦର୍ଶିନୀଙ୍କର କ୍ୟାରିୟର ବିଷୟରେ, ଅର୍ଥାତ୍ ତାଙ୍କର ଫିଲ୍ମ କ୍ୟାରିୟର ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ 2003 ମସିହାରେ ଏଇ ଯୁଗର କୃଷ୍ଣ ସୁଦାମା ମୁଭିରେ କାମ କରି ପ୍ରଥମ ଥର ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ସେ ଗୋଟିଏ ପରେ ଗୋଟିଏ ଫିଲ୍ମ କରିବାରେ ଲାଗିଲେ, ଯାହାକି ସମସ୍ତଙ୍କର ହୃଦୟକୁ ବେଶ ଛୁଇଁଥିଲା, ଯେଉଁଥିପାଇଁ କି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଏବେ ପର୍ଯ୍ୟନ୍ତ ଅର୍ଜନ କରିସାରିଛନ୍ତି। ଯେବେ ଆପଣମାନଙ୍କର ଅତି ପ୍ରିୟ ବର୍ଷା ପ୍ରିୟଦର୍ଶିନୀ ଜଣେ ଆକ୍ଟ୍ରେସ୍ ସହ ଜଣେ ମଡେଲର ମଧ୍ୟ। ଏଥିସହିତ ସେ ଓଡ଼ିଆ ସହ ବେଙ୍ଗଲୀ ମୁଭିରେ ମଧ୍ୟ କାମ କରିସାରିଛନ୍ତି। ଏଥିସହିତ ଆପଣମାନେ ସମସ୍ତେ ବର୍ଷାଙ୍କ ସହ ଅନୁଭବକୁ ମଧ୍ୟ ବହୁତ ସାରା ପସନ୍ଦ ମଧ୍ୟ କରିଛନ୍ତି। ସେ ଦୁଇ ଜଣଙ୍କ ଯୋଡ଼ିକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ସେ ଦୁଇ ଜଣଙ୍କର ପ୍ରତିଟି ମୁଭିକୁ ଆପଣମାନେ ସମସ୍ତେ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯେଉଁଥିପାଇଁ କି ସେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଥିଲେ, କିନ୍ତୁ ବିବାହର କିଛି ବର୍ଷ ପରେ ହିଁ ତାଙ୍କର ପାରିବାରିକ ତିକ୍ତତା ପାଇଁ ଦୁହେଁ ଦୁହିଁଙ୍କଠୁ ଅଲଗା ହୋଇଥିଲେ, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ତାଙ୍କର ହୋଇସାରିଛି ଡିଭୋର୍ସ ଆଉ ଏବେ ଦୁହେଁ ଦୁହିଁଙ୍କଠୁ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ, ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଫ୍ୟାମିଲି ମେମ୍ବର ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଫ୍ୟାମିଲି ମେମ୍ବର କହିଲେ ତାଙ୍କର ମା ଦୀପା ସାହୁ, ତାଙ୍କର ଦୁଇ ବଡ଼ ଭଉଣୀ ଆଉ ନିଜେ ବର୍ଷା ପ୍ରିୟଦର୍ଶିନୀ, ଯେଉଁମାନଙ୍କ ସହ ବର୍ଷା ପ୍ରିୟଦର୍ଶିନୀ ବେଶ ଖୁସିରେ ଏବେ ଅଛନ୍ତି ତାଙ୍କର ନିଜ ବାପ ଘରେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଅତି ପ୍ରିୟ ଅଲିଉଡ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଅଭିନେତ୍ରୀ, ଅର୍ଥାତ୍ ଆପଣମାନଙ୍କର ଅତି ପ୍ରିୟ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ। ପ୍ରକୃତରେ ତାଙ୍କର ଡିଭୋର୍ସ ପରେ ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସମ୍ପତ୍ତି ନିଜେ ବର୍ଷା ପ୍ରିୟଦର୍ଶିନୀଙ୍କର, ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ଆପଣମାନଙ୍କର ବର୍ଷା ପ୍ରିୟଦର୍ଶିନୀ ଅନେକ ସାରା ମୁଭିରେ କାମ କରିସାରିଛି ବର୍ତ୍ତମାନ ସମୟରେ। ତେବେ ସେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବହୁତ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ତେବେ ଆପଣମାନଙ୍କର ଅତି ପ୍ରିୟ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏଥିସହିତ ବର୍ଷା ପ୍ରିୟଦର୍ଶିନୀ ଏବେ ପର୍ଯ୍ୟନ୍ତ ତ ବହୁତ ସାରା ଫିଲ୍ମରେ କାମ କରିସାରିଛନ୍ତି। ଏଥିସହିତ ଆପଣମାନଙ୍କର ଅତି ପ୍ରିୟ ବର୍ଷା ପ୍ରିୟଦର୍ଶିନୀ ଅନେକ ସାରା ଆଡ଼ଭର୍ଟାଇଜମେଣ୍ଟରେ କାମ କରି ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତି। ତେବେ ବର୍ଷାଙ୍କର ସମୁଦାୟ ସମ୍ପତ୍ତି କହିଲେ ତାଙ୍କର ଗୋଟିଏ ଆଲିସାନ ବଡ଼ ଘର ଅଛି, ଦୁଇ ଚାରୋଟି ଆଲିସାନ କାର୍ ଅଛି। ଏଥିସହିତ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 40 କୋଟିରୁ ମଧ୍ୟ ଅଧିକ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ।
ଅତି ପ୍ରିୟ ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ କୁଇନ୍ ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି, ତାଙ୍କ ପରିବାର ସମ୍ପର୍କରେ ତାଙ୍କର ସମ୍ପୂର୍ଣ୍ଣ ବାୟୋଗ୍ରାଫି। ତେବେ ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ ଆଉ ତାଙ୍କର ନୂଆ ଫିଲ୍ମ ବସ୍ ମୁଭି କେତେ ପସନ୍ଦ, ତାହା ଆମକୁ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks to all.